ମନରେଗା ଯୋଜନାର ସଫଳ ରୂପାୟନ ପାଇଁ କେନ୍ଦ୍ର ଏଣିକି ଶ୍ରମିକଙ୍କୁ ସିଧାସଳଖ ମଜୁରୀ ଦେବ। ଏବେ ରାଜ୍ୟର 21ଟି ଜିଲ୍ଲାରେ ଏହି ଯୋଜନା ଧିମେଇ ଯାଇଛି। ଆଧାର କାର୍ଡ କାମ ମଧ୍ୟ ପଛରେ ପଡ଼ିଛି। କୋରାପୁଟ ଓ ଗଜପତି ଜିଲ୍ଲାରେ ଯୋଜନାର ସ୍ଥିତି ପରଖିଛି ଓଟିଭି।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଗଜପତି ଜିଲ୍ଲାରେ ଜୁଲାଇ 15 ସୁଦ୍ଧା ସୃଷ୍ଟି ହେବା କଥା 7,87,000 କାର୍ଯ୍ୟ ଦିବସ, କିନ୍ତୁ ହୋଇଛି ମାତ୍ର 2,24,000। ସେହିପରି 24 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ ଲାଗି ଲକ୍ଷ୍ୟ ଥିଲେ ବି ହୋଇପାରିଛି 14 କୋଟି 68 ଲକ୍ଷ ଟଙ୍କା।
ଲୋକଙ୍କୁ ଏନ୍ଆର୍ଜିଏସ୍ ଉପରେ ସଚେତନ କରିବା ପାଇଁ 9ରୁ 15 ତାରିଖ ଭିତରେ ଆମେ ସ୍ପେଶାଲ ଗ୍ରାମସଭା, ପଲ୍ଲୀସଭା ଡାକିଛି। ସେ ସବୁ ସିଜନାଲ ପ୍ଲାନିଂ, ପ୍ରୋଜେକ୍ଟ ଲାଇଫ୍, ଯାହା ଯାହା ଏନ୍ଆର୍ଜିଏସ୍ରେ ନୂଆ ଆମେ ଏ ବର୍ଷ ପ୍ଲାନ୍ କରୁଛୁ, ସେ ଉପରେ ଆମେ ଗ୍ରାମସଭା और ପଲ୍ଲୀସଭା ଡାକିଛି।
ସେହିପରି କୋରାପୁଟ ଜିଲ୍ଲାରେ 13,18,000 କାର୍ଯ୍ୟ ଦିବସ ସୃଷ୍ଟି ହେବା କଥା, କିନ୍ତୁ ହୋଇଛି 10,46,000। ଜିଲ୍ଲା ପ୍ରଶାସନ ଶ୍ରମିକଙ୍କୁ ସିଧା ମଜୁରୀ ପ୍ରଦାନ ନିଷ୍ପତ୍ତିକୁ ସ୍ୱାଗତ କରିଛି।
2015-16 जो ए ପର୍ଯ୍ୟନ୍ତ ଆମେ in the 4 months, preceding 4 months ଆମେ ଅଲରେଡି 63 କ୍ରୋର୍ସ ଖର୍ଚ୍ଚ କରି ସାରିଛୁ और 11 ଲାଖ ମ୍ୟାଣ୍ଡେଜ୍ ବି ଜେନେରେଟ୍ ହେଇସାରିଛି। ଯଦି ଡିବିଟି ଟ୍ରାନ୍ସଫର ହେଇଗଲା, ଗୋଟେ ଜାଗାରେ ଆମେ ସବୁ ଫଣ୍ଡ ରଖିଦେବା, ଦେନ୍ ବେନିଫିସିଆରୀ ମାନଙ୍କୁ ଟଙ୍କା ମିଳିବାରେ ସୁବିଧା ହେଇଯିବ।
ବ୍ଲକ ତଦାରଖରେ ପଞ୍ଚାୟତଗୁଡ଼ିକ ଏନ୍ଆର୍ଇଜିଏସ୍ ଯୋଜନା କାର୍ଯ୍ୟକାରୀ କରିଥାନ୍ତି। ତେଣୁ ଉପଯୁକ୍ତ ସମନ୍ୱୟ ନ ରହିଲେ କେନ୍ଦ୍ର ସିଧାସଳଖ ହିତାଧିକାରୀଙ୍କୁ ମଜୁରୀ ଦେବାରେ ଅସୁବିଧା ହୋଇପାରେ ବୋଲି ଆଶଙ୍କା କରିଛନ୍ତି ସରକାର।
କେନ୍ଦ୍ର ସରକାରଙ୍କର ବ୍ଲକ ଏବଂ ପଞ୍ଚାୟତ ସହିତ କୋଅର୍ଡିନେସନ, ଯେଉଁଥିରେ କି କାମରେ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି ଏବଂ ତା ସହିତ ବି ଯେଉଁ ହିତାଧିକାରୀମାନେ କାମ କରୁଛନ୍ତି, ସେଣ୍ଟରରୁ ଯଦି ପେମେଣ୍ଟ ଠିକ୍ସେ କରେଇ ପାରିବେ ଏବଂ କାର୍ଯ୍ୟକୁ ଠିକ୍ସେ ତ୍ୱରାନ୍ୱିତ କରେଇ ପାରିବେ, ତାହେଲେ ଆମେ ଏ କଥାକୁ ସ୍ୱାଗତ କରିବୁ।
ଏବେ ଓଡ଼ିଶାର 30ଟି ଜିଲ୍ଲାରୁ 21ଟିରେ ମନରେଗା ଯୋଜନା ଲକ୍ଷ୍ୟଠାରୁ ପଛରେ ରହିଛି। କୋରାପୁଟରୁ ନୀରଜ ଶତପଥୀ, ସମ୍ବଲପୁରରୁ ସଞ୍ଜୟ ଜେନା, ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।